ପ୍ରାଥମିକ ବିଦ୍ୟାଳୟ ସୁନାପାଲି। ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ, ତାଙ୍କର 50ତମ ବାର୍ଷିକୀ ଏବଂ ବସନ୍ତ ପଞ୍ଚମୀ, ଏହି ଅବସରରେ ତାଙ୍କର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମର ଅନୁଷ୍ଠାନ କରାଯାଇଥିଲା ଏବଂ ବହୁତ ସୁନ୍ଦର ଭାବରେ ପରିଚାଳକ ମହୋଦୟ ତାକୁ ଆୟୋଜନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏଇଟା ଗୋଟେ ବିଦ୍ୟାଳୟର ବହୁତ ସୁନ୍ଦର ଉଦ୍ୟମ, ଯେଉଁଟା ଛାତ୍ରଛାତ୍ରୀଙ୍କୁ ବହୁତ ଉତ୍ସାହ ଅନୁପ୍ରେରଣା ଦେବ। ଏହି ଅବସରରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ କୃତଜ୍ଞ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଅନ୍ୟ ଶିକ୍ଷକ ଏବଂ ପରିଚାଳକ ମହୋଦୟଙ୍କୁ। ଏଠିକି ଆସିକି ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ମିଶି।
ସରଧାପୁର ଗୋଟାଏ ଛୋଟ ଗାଁ ହେଲେ ମଧ୍ୟ 50 ବର୍ଷ ଧରି ଗୋଟାଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ସରଧାପୁର ଗାଁର ସମସ୍ତଙ୍କର ଭିତରେ ଯେଉଁ ଗୋଟାଏ ଶ୍ରଦ୍ଧା ଆଜି ଦେଖିବାକୁ ମିଳୁଛି, ତାହା ଗାଁର ନାଁଟାକୁ ଆଜି ସଫଳ କରିଛି ଏବଂ ଏହି ଅନୁଷ୍ଠାନ ଆଜି ଅନେକ ବାଧାବିଘ୍ନ ସତ୍ତ୍ୱେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା ଆଜି। କେବଳ ଶିଶୁମାନଙ୍କ ଭିତରେ ସୀମିତ ନ ରଖି କାର୍ଯ୍ୟକ୍ରମକୁ ଏଠି ଅଭିଭାବକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଯାଇଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଗାଁର ସମସ୍ତ ଶୁଭେଚ୍ଛୁ, ଅନୁଷ୍ଠାନକୁ ଭଲ ପାଉଥିବା ମଣିଷ ସମସ୍ତଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ରଖିବି, ଏମିତି ଗୋଟାଏ ସାଧୁ ପ୍ରୟାସ ରଖିଛନ୍ତି।
ବହୁତ ଖୁସିର କଥା ଭାଇ, ଆଜି ଆମର ଗୋଟେ ବିଶେଷ ଦିନ, ଆମର ସମସ୍ତଙ୍କ ପାଇଁ ଗୌରବ। ଆମର ମା ସରସ୍ୱତୀ ବାଗଦେବୀଙ୍କ ପୂଜା ଅବସରରେ ଏଇ ଦିନରେ ସରଧାପୁର ଉପ୍ରା ବିଦ୍ୟାଳୟରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ଯେନ୍ କରୁଛନ୍, ପ୍ରକୃତିରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ ଆମର ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ଗାଁର ଅଭିଭାବକ, ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀଙ୍କର ଯେନ୍ ଉତ୍ସାହ ଉଦ୍ଦୀପନା ଅଛି ଆଜି, ପ୍ରକୃତିରେ ଏହାଦ୍ୱାରା ମଧ୍ୟ ପିଲା କିଛି ଶିଖୁଛେ। ଖାଲି ବିଦ୍ୟାଳୟ ଭିତରେ ପରିଧି ଭିତରେ ସୀମିତ ରହିଗଲେ ଭଲ କଥା ନୁହଁ। ଆଉ ଏଟା ପ୍ରାୟ ପ୍ରତ୍ୟେକ ପ୍ରତିଷ୍ଠାନରେ ହେବା କଥା।